ଥିବା ସପିଂ ମଲରେ ଅଗ୍ନିକାଣ୍ଡ ଯାହା ଘଟଣା ଘଟିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚିଛନ୍ତି, କିନ୍ତୁ କୋଉ କାରଣରୁ ଅଗ୍ନିକାଣ୍ଡ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର, ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି। ସପିଂ ମଲରେ ଅଗ୍ନିକାଣ୍ଡ, ରାଜଧାନୀର ସପିଂ ମଲରେ ଅଗ୍ନିକାଣ୍ଡ ଘଟିଛି। ପାତ୍ରପଡ଼ାରେ ଥିବା ସପିଂ ମଲରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ପହଞ୍ଚିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା କଣ କାରଣ ରହିଛି, କିନ୍ତୁ ପ୍ରାଥମିକ ଫୋକସ ହେଉଛି କି କେମିତି କଣ୍ଟ୍ରୋଲ କରାଯିବ। ଆପଣଙ୍କୁ ସେ ଚିତ୍ର ମଧ୍ୟ କିଛି ସେକେଣ୍ଡ ଭିତରେ ଆମେ ମଧ୍ୟ ଟିଭି ସ୍କ୍ରିନକୁ ଆଣିବାକୁ ଚାହିଁବୁ। ଯେତେବେଳେ ବଡ଼ ଖବର ସାମ୍ନାକୁ ଆସିଛି, ଆପଣଙ୍କର ମନେ ଥିବ ସତ୍ୟ ବିହାରରେ ମଧ୍ୟ ଏଭଳି ଗୋଟେ ଅଭାବନୀୟ ଘଟଣା ମଧ୍ୟ ଘଟିଲା। ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅଗ୍ନିକାଣ୍ଡ ଘଟିଛି, ସତ୍ୟ ବିହାର ଅଗ୍ନିକାଣ୍ଡ, ଏଇ ହେଉଛି ସେହି ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ରାଜଧାନୀର ଏକ ସପିଂ ମଲରେ କେମିତି ଅଗ୍ନିକାଣ୍ଡ ହୋଇଛି ଏବଂ ଦୁଇଟି ଅଗ୍ନିଶମ ଟିମ୍ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରାଯାଉଛି ଏବଂ ତୁରନ୍ତ ନିଆଁ ଲିଭାଉଛନ୍ତି ସେମାନେ। ବାରମ୍ବାର ଦେଖିବା କି ରାଜଧାନୀରୁ ଏଭଳି ଚିତ୍ର ସାମ୍ନାକୁ ଆସିଲାଣି ଏହି ସପ୍ତାହ ଭିତରେ ଦୁଇଥର। ଦୀପକ ବର୍ତ୍ତମାନ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି। ଦୀପକ, କୋଉ ମଲରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, କଣ ପୁରା ଡିଟେଲ୍ସ ରହିଛି କୁହନ୍ତୁ।
ଦେଖନ୍ତୁ, ଭୁବନେଶ୍ୱର ପାତ୍ରପଡ଼ା ଥିବା ଜୁଡ଼ିଓ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଳ୍ପ ସମୟ ପୂର୍ବରୁ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି, ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଯେଉଁ ସମୟରେ ଲୋକମାନେ କିମ୍ବା ଯେଉଁମାନେ ଅଛନ୍ତି ଗ୍ରାହକ ଏବଂ ଯେଉଁମାନେ କର୍ମଚାରୀ ସମସ୍ତେ ଦୋକାନ ଭିତରେ ଥିଲେ କିମ୍ବା ସପିଂ ମଲ୍ରେ ଥିଲେ, ସେ ସମୟରେ ତଳ ଫ୍ଲୋରରେ ନିଆଁ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ପ୍ରଥମେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହା ଅଗ୍ନିଶମ ବାହିନୀର କର୍ମଚାରୀ କହିବା କଥା ଯେ ଏବେ ନିଆଁକୁ ଆୟତ୍ତ କରାଯାଇଛି। ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଅର୍ଥାତ୍ ସପିଂ ମଲ୍ର ତଳ ଫ୍ଲୋରରେ ନିଆଁ ଲାଗିଛି, ଆଉ ଯଦି ଅଳ୍ପ ସମୟ ହୋଇଥାନ୍ତା ହୁଏତ ସମ୍ପୂର୍ଣ୍ଣ ସପିଂ ମଲ୍ଟି ଜଳିପୋଡ଼ି ନଷ୍ଟ ହୋଇଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। ତେଣୁ ଏବେ ବି ଘଟଣାସ୍ଥଳରେ ଦୁଇଟି ଟିମ୍ ଅଛନ୍ତି, ସେମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା କିମ୍ବା ନିଆଁ ଲାଗିବା ପଛର କାରଣ କ'ଣ ଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେଉଁମାନେ ଦୋକାନର କର୍ମଚାରୀ ଥିଲେ କିମ୍ବା ସପିଂ ମଲ୍ର କର୍ମଚାରୀ ଥିଲେ ଏବଂ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସମସ୍ତଙ୍କୁ ଏବେ ପଚରାଉଚରା କରାଯାଉଛି ଯେ ପ୍ରକୃତରେ କେଉଁଠୁ ନିଆଁ ପ୍ରଥମେ ବ୍ୟାପିଥିଲା। ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି ଯେ ସର୍ଟ ସର୍କିଟ୍ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ସର୍ଟ ସର୍କିଟ୍ କେମିତି ହେଲା, କେଉଁଠୁ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଅଗ୍ନିଶମ ବାହିନୀ କହିବା କଥା, ସମ୍ପୂର୍ଣ୍ଣ ନିଆଁକୁ ଯେତେବେଳେ ଆୟତ୍ତ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ।
ଦୀପକ, ଆମେ ମଧ୍ୟ ଲଗାତାର ଭାବରେ ସେ ଭିଜୁଆଲ, ସେ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ। ହୁଏତ ସର୍ଟ ସର୍କିଟରୁ କୁହାଯାଉଛି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ରାଜଧାନୀରେ ଏହି ସପ୍ତାହ ଭିତରେ ଦୁଇ ଦୁଇଟି ଏଭଳି ଅଗ୍ନିକାଣ୍ଡ ଘଟିଲାଣି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇ ଯୋଉ ମଲରେ ପ୍ରକୃତରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, କେହି ଆହତ ହୋଇଛି ନା ନାହିଁ, ତା ସହିତ କେତେ ପରିମାଣର ସମ୍ପତ୍ତି ସବୁ ନଷ୍ଟ ହୋଇଛି, ଏ ସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରଥମ ଫୋକସ ହେଉଛି, ପ୍ରଥମ ପ୍ରାଥମିକତା ହେଉଛି ନିଆଁକୁ କେମିତି ନିୟନ୍ତ୍ରଣ କରାଯିବ। ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ ଦୀପକ, ଅଗ୍ନିଶମ ବାହିନୀର କର୍ମଚାରୀମାନେ କୋଉଭଳି ଭାବରେ ତ୍ୱରିତ ଭାବରେ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ସବୁ ସାଜ ସରଞ୍ଜାମ ମଧ୍ୟ ଧରିକି। କିନ୍ତୁ ଦୀପକ, କେହି ଆହତ ହୋଇଥିବା ନେଇ କିଛି ଖବର ଆସୁଛି କି? ପାଖାପାଖି କେତେ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଯାଇଛି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ ପରବର୍ତ୍ତୀ ସମୟରେ ହୁଏତ ନେବା, କିନ୍ତୁ କେହି ଆହତ ହୋଇଥିବାର ଖବର ଆସୁଛି କି?
ଦେଖନ୍ତୁ, କେହି ଘଟଣାରେ ଆହତ ହୋଇନାହାନ୍ତି। ଯେହେତୁ ଯେଉଁ ସପିଂ ମଲ୍ ରହିଛି, ସପିଂ ମଲ୍ର ତଳ ଫ୍ଲୋରରେ ନିଆଁ ଲାଗିଛି, ଯାହାଫଳରେ ସପିଂ ମଲ୍କୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଗ୍ରାସ କରିପାରି ନାହିଁ। ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣ କରିଥିଲା। କିନ୍ତୁ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଗ୍ନିଶମ ବାହିନୀମାନେ ମୁକ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଧୂଆଁ ବାହାରିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଦୁଇ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ ବାହିନୀ ପୁରା ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ତଥାପି ଅଗ୍ନିଶମ ବାହିନୀର ଟିମ୍ ଏବେ ଘଟଣାସ୍ଥଳରେ ଅଛନ୍ତି। ଯଦିଓ ନିଆଁ ଆଉ ଅଧିକ ବ୍ୟାପିବାକୁ ଦିଆଯାଇ ନାହିଁ କିମ୍ବା ନିଆଁ ବ୍ୟାପିବା ପୂର୍ବରୁ ତାଙ୍କୁ ଆୟତ୍ତ କରାଯାଇଛି। ତେଣୁ ପ୍ରଥମେ ନିଆଁକୁ ଆୟତ୍ତ କରିବା ପରେ ସମ୍ପୂର୍ଣ୍ଣ ସପିଂ ମଲ୍ର ଚାରିପଟରେ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଯଦି କେଉଁଠୁ ଧୂଆଁ ବାହାରୁଛି କିମ୍ବା ନିଆଁ ଯଦି ବ୍ୟାପିବାର ସମ୍ଭାବନା ରହିଛି, ସଙ୍ଗେ ସଙ୍ଗେ ସେଠି ମଧ୍ୟ।